କେମିତି ଶୃଙ୍ଖଳିତ ହେବ ଦୁର୍ଗାପୂଜା? କ'ଣ ରହିଛି ସମସ୍ୟା? କେତେ ହୋଇଛି ସମାଧାନ? କଟକ ମହାନଗର ନିଗମର ସ୍ବତନ୍ତ୍ର କାଉନସିଲ ବୈଠକରେ ଏନେଇ ସବିଶେଷ ଆଲୋଚନା ହୋଇଛି। ମାତ୍ର ଏହି ସମୟରେ ହଟଗୋଳ କରିଥିଲେ ବିରୋଧୀ କର୍ପୋରେଟର। ସହରର ମୌଳିକ ସମସ୍ୟାକୁ ଦୃଷ୍ଟି ଦିଆଯାଉନଥିବା ଓ ପୂର୍ବ ବୈଠକର ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବୈଠକରେ କଳାପତାକା ଦେଖାଇ ଧାରଣାରେ ବସିଥିଲେ ବିଜେପି କର୍ପୋରେଟର।
ମେୟରଙ୍କୁ ଆମେ ଆଜି ଅନୁରୋଧ କରୁଛୁ, ତେଣୁ ଆଜି ବି ତାଙ୍କୁ ମଧ୍ୟ ଅନୁରୋଧ କରିକି କହିଛୁ ଯେ ଏ କାଉନସିଲଟା ନିଶ୍ଚିନ୍ତ ଚଲାଯାଉ ଏବଂ ଯେଉଁ ମେଜର ସମସ୍ୟା ରହିଛି, ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି, ପରିମଳର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ତେଣୁ ଆଜି ଆମର ବହୁତ କୋଶ୍ଚିନ୍ ମଧ୍ୟ ଏଠି ରହିଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆଶା କରିବୁ ଯେ ଆଗାମୀ ଦିନରେ ଯଦି କାର୍ଯ୍ୟକ୍ରମ ନ ହୁଏ, ତେଣୁ ଆମେ ଏ କାଉନସିଲକୁ ଚଲେଇ ଦେବୁନି ଏବଂ ରାସ୍ତାଘାଟରେ ଆକୁ ନେଇ ବିରୋଧ କରିବୁ।
ରାସ୍ତାଘାଟ ଆପଣମାନେ ବି ମଧ୍ୟ ବୁଲୁଛନ୍ତି। ଆପଣ କଟକ ସହର ଗୋଟେ ରାସ୍ତାଘାଟ କୁହନ୍ତୁ ଯେଉଁଠି ପୂଜା ପାଇଁ ଆମ ସିଏମସି ପ୍ରିପାରେସନ୍ କରିଥିବ। କିଛି ନାହିଁ ଆଜ୍ଞା। ଏଠି ବୁଲି ବୁଲି କେବଳ ଅଫିସରେ ଆମେ ଚକ୍କର କାଟୁଛୁ। ଏଠିକି ଆସି 2 ଘଣ୍ଟା ମିଟିଂ କରାଇବେ ମାସକୁ ଥରେ କି 2 ମାସକୁ ବି ଥରେ କଲେଣି।
ହଟ୍ଟଗୋଳ ଭିତରେ ବି ନିଜ ନିଜ ୱାର୍ଡର ସମସ୍ୟା ଉପସ୍ଥାପନ କରିଥିଲେ କର୍ପୋରେଟର। ବିଭିନ୍ନ ସ୍ଥାନରେ ଥିବା ରାସ୍ତା, ଆଲୋକ, ନାଳ ସଫେଇ ଓ ମୁକୁଳା ଡ୍ରେନ୍ ଆଦି ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ଦୁର୍ଗାପୂଜା ପୂର୍ବରୁ ଏସବୁ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମେୟର ଓ କମିଶନର।
ଦଶହରା ପୂର୍ବରୁ ରାସ୍ତାରେ ଯେମିତି ଭସାଣି ଉତ୍ସବ ହୋଇପାରିବ, ତା ପାଇଁ ଯାହା ଯାହା କରଣୀୟ ଆମେ ପ୍ରାୟ ସେ କାମରେ ପୁରା ନିୟୋଜିତ ଅଛୁ। ରାତି 2ଟା, କେତେବେଳେ 12ଟା, କ'ଣ କେତେବେଳେ ହେଉଛି କେହି ଜାଣନ୍ତିନି। ଆମେ ସେ କାମରେ ଅଛୁ। ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେବି, ଦଶହରା ଉତ୍ସବକୁ ଆମେ ଠିକ୍ ଉପରେ ସମ୍ପାଦନ କରିବା ପାଇଁ ରାସ୍ତା ମିନିମମ୍ ଆରେଞ୍ଜମେଣ୍ଟ।
ଦୁର୍ଗାପୂଜାକୁ 15ରୁ ଉର୍ଦ୍ଧ୍ୱ ଦିନ ବାକି ରହିଛି। ଏହି ସମୟରେ ମୌଳିକ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ମେୟର। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।